ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମଝିଘରିଣୀ ମନ୍ଦିର ବିକାଶ ପାଇଁ ମିଳିଲା 6.30 ଏକର ଜମି। ମନ୍ଦିର ବିକାଶରେ ବେଶ୍ ସହାୟତା ହେବ। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଣୀ ମନ୍ଦିର ଜମି ହସ୍ତାନ୍ତର ପ୍ରକ୍ରିୟାରେ କରଛାଡ଼ କରି 6.30 ଏକର ଜମି ମଝିଘରିଣୀ ମନ୍ଦିର କମିଟିକୁ ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ଏନେଇ ବୁଧବାର ରାଜ୍ୟ ସରକାର ପକ୍ଷରୁ ଘୋଷଣା କରାଯାଇଛି। ଏହି ଅବସରରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମନ୍ଦିର ପରିସରରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ରେଳ ବିଭାଗ ପକ୍ଷରୁ ମନ୍ଦିରର ବିକାଶ ଓ ଉନ୍ନତି ପାଇଁ 6.30 ଏକର ଜମି ପ୍ରଦାନ କରାଯାଇଛି। ଉକ୍ତ ଜମି ରେଳ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେହି ଜମିକୁ ମଝିଘରିଣୀ ମନ୍ଦିର କମିଟିକୁ ଲିଜ୍ ଆକାରରେ ପ୍ରଦାନ କରାଯାଇଛି। ଏଥିନିମନ୍ତେ ରାଜ୍ୟ ସରକାର ଜମି ଉପରେ ପ୍ରିମିୟମ ଓ ଇନସିଡେଣ୍ଟାଲ ଚାର୍ଜ ଫ୍ରି କରାଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଣୀ ମନ୍ଦିରର ଉନ୍ନତି ଓ ବିକାଶ ପାଇଁ ସହଯୋଗ କରୁଥିବାରୁ ମନ୍ଦିର ପରିଚାଳନା କମିଟି ଓ ବିଜେଡି ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଭାସ୍କର ରାଓ କହିଛନ୍ତି ଯେ 7 ତାରିଖ ଦିନ 5ଟି ସଚିବଙ୍କ ଗସ୍ତ ସମୟରେ ଏନେଇ ଦୃଷ୍ଟି ଆକର୍ଷଣ କରାଯାଇଥିଲା। 5ଟି ସଚିବ ଜମି ହସ୍ତାନ୍ତର ବାବଦକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏହି ଜମି ହସ୍ତାନ୍ତର ଯୋଗୁଁ ମନ୍ଦିରର ଆହୁରି ଉନ୍ନତି ଓ ବିକାଶ ହୋଇପାରିବ ବୋଲି ଭାସ୍କର ରାଓ କହିଛନ୍ତି। ସେହିଭଳି ମନ୍ଦିର ପରିଚାଳନା କମିଟି ସଭାପତି ରାଇସିଂ ବିଡ଼ିକା ଏବଂ କମିଟିର ସମସ୍ତ କର୍ମକର୍ତ୍ତା ମନ୍ଦିରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଏହି ସହାୟତା କରିଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଖବରଦାତା ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିପିରିକା, ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେବ୍ରୁକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ବରିଷ୍ଠ ବିଜେଡି ନେତା ଚନ୍ଦ୍ରକାନ୍ତ ସାମଲ, ବିନାୟକ କର ଏବଂ ଯୁବ ନେତା ଅବିନାଶ ବିଷୋୟୀ, ଶ୍ରୀକାନ୍ତ ଚୌଧୁରୀ, ତପନ ପେଦେଣ୍ଟି, ଏମ୍ ଗଙ୍ଗାଧର, ଋଷିକେଶ କୁଲଦୀପ ସମେତ ସମସ୍ତ କାଉନସିଲର ଓ ହଜାର ହଜାର ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଆଜି ସନ୍ଧ୍ୟା 5ଟା 45ରେ ଯେ କ୍ୟାବିନେଟ୍ ମିଟିଂ ବୈଠକ ହେଇଥିଲା, ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମିଟିଂରେ ଆମର ମା ମଝିଘରାଣୀ ମନ୍ଦିରର ଜାଗା ବିଷୟରେ, ଯେଉଁଟା ରେଲୱେ 6.5 ଏକର ଜମି ଆମକୁ ଦେବା ପାଇଁ ନିଷ୍ପତ୍ତି କରୁଥିଲେ, ଜାଣିଛନ୍ତି ଆପଣ ସମସ୍ତେ। ତା ବଦଳରେ ଓଡ଼ିଶା ସରକାରଙ୍କର ଜମି ରେଲୱେକୁ ଦିଆଯିବ। ଓଡ଼ିଶା ସରକାରଙ୍କର ଡିମାଣ୍ଡ ଥିଲା 7 କୋଟି 4 ଲକ୍ଷ ଟଙ୍କା ଆମକୁ ମନ୍ଦିର ତରଫରୁ ଦେବାକୁ ପଡ଼ିବ। କିନ୍ତୁ ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଏବଂ 5ଟି ସେକ୍ରେଟାରୀ ରାୟଗଡ଼ା ଗସ୍ତ ଆସିଥିଲେ। ସେତେବେଳେ କମିଟି ମେମ୍ବରମାନେ ସମସ୍ତେ ତାଙ୍କୁ ଗୋଟେ ଦରଖାସ୍ତ କରିଥିଲେ, ଆମେ ଏତେ ଟଙ୍କା ମନ୍ଦିର ପଇସା ଦେଇପାରିବୁନି, ସେଥିପାଇଁ ସେ ଟଙ୍କା ସରକାର ବହନ କରନ୍ତୁ ଏବଂ ଆମକୁ ମାଗଣାରେ ସେ ଜମିଟା କରିବା ତାଙ୍କର ଅଦଳ ବଦଳ କରିବା ପାଇଁ ସହଯୋଗ କରନ୍ତୁ, ଏ କଥାଟା କହିଥିଲେ। ଆଜି କ୍ୟାବିନେଟ୍ରେ ସେ କଥାଟା ପଡ଼ିଲା। ସେ କଥା ପଡ଼ିଲା ପରେ ଓଡ଼ିଶା ସରକାର ମା ମଝିଘରାଣୀଙ୍କର ମନ୍ଦିର ପାଇଁ ଆବଶ୍ୟକତା ଥିବା ଯାହା ରେଭିନ୍ୟୁ ଡିପାର୍ଟମେଣ୍ଟ ଥିବା ପଇସା ଛାଡ଼ କରିଦେଲେ। ବିନା ପଇସାରେ ସେ ଜମି ଆମକୁ ଅଦଳ ବଦଳ କରିବା ପାଇଁ ଆଜି ସ୍ୱୀକୃତି ଦେଇଛନ୍ତି। ତେଣୁ ସମସ୍ତ ଭକ୍ତ ରାୟଗଡ଼ା ସହରର ଏବଂ ବାହାର ଯେଉଁମାନେ ଭକ୍ତାଳୁ ଅଛନ୍ତି, ସମସ୍ତେ ଆଜି ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ, 5ଟି ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବା ପାଇଁ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ। ଏବଂ ଆଉ ଗୋଟେ କଥାଟା ରହିଛି, DPR କରିକିରି ଗୋଟେ କନସଲଟାଣ୍ଟକୁ ଏଠି ପଠାଇବେ ବୋଲିକିରି ଆମେ ଆଶା କରୁଛୁ। DPR କରିକି ଉନ୍ନତିକରଣ କରିବା ପାଇଁ ମଧ୍ୟରୁ ପଦକ୍ଷେପ ନେବେ ବୋଲିକିରି ଆମେ ଆଶା କରୁଛୁ। ଯେମିତି ତାରାତାରିଣୀ ହେଲା, ଘଟଗାଁ ମନ୍ଦିର ହେଲା, ସେଭଳି ରାୟଗଡ଼ା ମନ୍ଦିର ଗୋଟେ ପ୍ରତିଷ୍ଠିତ ଦେବତା, ମା ମଝିଘରାଣୀ ମନ୍ଦିର ଆମର ପ୍ରତିଷ୍ଠିତ ଦେବତା ଏ ଅଞ୍ଚଳର। ତେଣୁ ଏଟାକୁ ମଧ୍ୟରୁ ଶୀଘ୍ର ଯେମିତି ପରିବର୍ତ୍ତନ ଆସିବ ଏବଂ କନସଲଟାଣ୍ଟ ଯାହା DPR ତୟାର କରିବେ, ସେ ଅନୁଯାୟୀ ଅନୁମୋଦନ ଦେବେ, ଏ ମନ୍ଦିର ମଧ୍ୟରୁ ଉନ୍ନତିକରଣ କରିବେ ବୋଲି ଆମେ ଆଶା ରଖିଛୁ ଏବଂ ଆମେ ଦାବି ବି ରଖିଥିଲୁ ଏବଂ ମନ୍ଦିରର କମିଟି ମଧ୍ୟରେ ଦାବି କରୁଛନ୍ତି। ପୁନର୍ବାର ସେ ଦାବି ମଧ୍ୟ ଆମେ ଆଲୋଚନା କରିବୁ। ନା ଆଶା କରିବା ମାଆଙ୍କର ଆଶୀର୍ବାଦରୁ ସେଟା ବି ଯଦି ଆମର ସରକାରଙ୍କ ତରଫରୁ ଯଦି ହେବ, ତାହେଲେ ମନ୍ଦିର ବହୁତ ଉନ୍ନତିକରଣ ହେବ ଏବଂ ବହୁତ ଲୋକ ଆସୁଛନ୍ତି ଏଠି। ଯେତିକି ଲୋକ ଆସୁଛନ୍ତି, ତାଙ୍କୁ ସୁବିଧା କରିବା ପାଇଁ।
ଯେମିତି ବର୍ତ୍ତମାନ ଜାଗା ମିଳିଲା, ଆମକୁ କିଛି ଅସୁବିଧା ଆଗକୁ ଆଉ ହେବ ନାହିଁ। ଯେମିତି ସେ ଆମର ଶୀଘ୍ର ଯେମିତି ସୁବିଧା କରିବା ପାଇଁ ସବୁ ଜିନିଷ DPR ଅନୁଯାୟୀ କେମିତି କାମ ହେବ, ଡିସିପ୍ଲିନ୍ କାମ ହେବ, ସମସ୍ତଙ୍କର ସୁବିଧା ହେବ, ଏ ଆଶା ଆମେ ରଖୁଛୁ।